କେଉଁ ଇନପୁଟ୍ ସବସିଡି ଦେଉଛନ୍ତି ଓଡ଼ିଶାର ଚାଷୀ କୂଳକୁ? ଆଜି ଓଡ଼ିଶାର ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ହୋଇଛି ଡବଲ ଇଞ୍ଜିନ୍ ସରକାର ଦ୍ୱାରା। ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥର ସୁରକ୍ଷା ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଓଡ଼ିଶାର ଚାଷୀ କୂଳ ନ୍ୟାୟସଙ୍ଗତ MSP, input subsidy ଯାହା ସରକାର ଘୋଷଣା କରିଛନ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ ଆମର ସଂଘର୍ଷ ରାଜରାସ୍ତାରେ ଜାରି ରଖିବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, କହିଲେ ଆମେ ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ, ଗୋଟେ ଚାଷୀର ଯେତିକି ବିଲ ଅଛି, ଚାଷ ଜମି ଅଛି, ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କ୍ରୟ କରିବୁ। କିନ୍ତୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମେ କେତେ କିଣିବୁ। କୌଣସି ମନ୍ତ୍ରୀ ଏଇ ଯେଉଁ ବିଭାଗ, ତିନୋଟି ବିଭାଗ ସହିତ ଯେଉଁମାନେ ସମ୍ପୃକ୍ତ, କାହା ସହିତ କାହାର ତାଳମେଳ ନାହିଁ। ସମବାୟ ମନ୍ତ୍ରୀଙ୍କର ବିବୃତ୍ତି, ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି, କୃଷି ମନ୍ତ୍ରୀଙ୍କର ବିବୃତ୍ତି ଭିନ୍ନ ଭିନ୍ନ। ଆପଣ ନିଜେ ଦେଖୁଥିବେ ଆଜି ଖବରକାଗଜ ଯାହା ରିପୋର୍ଟିଂ ହେଇଛି।